ଚୀନର ଉହାନରୁ ଭାରତୀୟଙ୍କୁ ଉଦ୍ଧାର କରାଯିବା ପରେ ସେଠାରେ ଥିବା ପାକିସ୍ତାନୀ ଛାତ୍ରଛାତ୍ରୀ କାନ୍ଦିବା ଆରମ୍ଭ କରିଛନ୍ତି। ତାଙ୍କୁ ତାଙ୍କ ସରକାର ଉଦ୍ଧାର ନକରି ମରଣ ମୁହଁରେ ଛାଡ଼ିଦେଉଛି ବୋଲି ପାକିସ୍ତାନୀ
हमारी फैमिलीज वो भी हमारे साथ।
Yeah, Pakistan is friends with China, but they are willing to sacrifice their youth for that so.
ଛାତ୍ରଛାତ୍ରୀ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ପରେ ଟ୍ୱିଟ୍ କରି ଉଦ୍ଧାର କରିବା ଲାଗି ପାକିସ୍ତାନୀ ଆକୁଳ ନିବେଦନ କରିଛନ୍ତି। Pakistan ସରକାର କୌଣସି ପଦକ୍ଷେପ ନେବା ବଦଳରେ ଉଦ୍ଧାର ନ କରିବାକୁ ସ୍ପଷ୍ଟ ମନା କରିଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
खाने को बिल्कुल भी कुछ भी नहीं हमें प्रोवाइड किया जा रहा। जो भी अशिया हमारे पास, सब कुछ जो पहले से था, हम सब कुछ बस उसी।
ଏପରିକି ଭାରତ ସରକାର କିପରି ତାଙ୍କ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ସେସବୁର ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
अस्सलाम वालेकुम गाइस, जो आप ये लोग देख रहे हैं यहाँ पर खड़े हुए, ये इंडियन स्टूडेंट्स हैं और ये बस इनको यहाँ से लेने आई है।
ଏପରିକି ବାଂଲାଦେଶ ମଧ୍ୟ ନିଜ ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ଇମ୍ରାନ ଖାନଙ୍କ ସରକାର କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି।
दूसरी तरफ अगर बात करते चलें तो पाकिस्तान में मुकीम हमारे घर वाले, हमारी फैमिलीज वो भी हमारे साथ।
Yeah, Pakistan is friends with China.
ଚୀନର ଉହାନରୁ ଭାରତୀୟଙ୍କୁ ଉଦ୍ଧାର କରାଯିବା ପରେ ସେଠାରେ ଥିବା ପାକିସ୍ତାନୀ ଛାତ୍ରଛାତ୍ରୀ କାନ୍ଦିବା ଆରମ୍ଭ କରିଛନ୍ତି। ତାଙ୍କୁ ତାଙ୍କ ସରକାର ଉଦ୍ଧାର ନକରି ମରଣ ମୁହଁରେ ଛାଡ଼ିଦେଉଛି ବୋଲି ପାକିସ୍ତାନୀ
हमारी फैमिलीज वो भी हमारे साथ।
Yeah, Pakistan is friends with China, but they are willing to sacrifice their youth for that so.
ଛାତ୍ରଛାତ୍ରୀ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ପରେ ଟ୍ୱିଟ୍ କରି ଉଦ୍ଧାର କରିବା ଲାଗି ପାକିସ୍ତାନୀ ଆକୁଳ ନିବେଦନ କରିଛନ୍ତି। Pakistan ସରକାର କୌଣସି ପଦକ୍ଷେପ ନେବା ବଦଳରେ ଉଦ୍ଧାର ନ କରିବାକୁ ସ୍ପଷ୍ଟ ମନା କରିଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
खाने को बिल्कुल भी कुछ भी नहीं हमें प्रोवाइड किया जा रहा। जो भी अशिया हमारे पास, सब कुछ जो पहले से था, हम सब कुछ बस उसी।
ଏପରିକି ଭାରତ ସରକାର କିପରି ତାଙ୍କ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ସେସବୁର ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
अस्सलाम वालेकुम गाइस, जो आप ये लोग देख रहे हैं यहाँ पर खड़े हुए, ये इंडियन स्टूडेंट्स हैं और ये बस इनको यहाँ से लेने आई है।
ଏପରିକି ବାଂଲାଦେଶ ମଧ୍ୟ ନିଜ ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ଇମ୍ରାନ ଖାନଙ୍କ ସରକାର କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି।
दूसरी तरफ अगर बात करते चलें तो पाकिस्तान में मुकीम हमारे घर वाले, हमारी फैमिलीज वो भी हमारे साथ।
Yeah, Pakistan is friends with China.